ପାଏନ୍ ଅଧିକା ହେଇଯିବାରୁ ଆମର୍ ଧାନ ମାନେ ସବୁ କୁହିଗଲାନ। ଆର୍ ଇତୁର୍ ଇଟା ଆଜିର୍ କଥା ନୁହେଁ, ସେଇଟା ବିଗତ 3 ବରଷ ହେଲାନ ଏନ୍ତା ଆକାର ପରିସ୍ଥିତି ସୃଷ୍ଟି ହଉଛେ। ଆର୍ ଯେନ୍ଥିରେ ଆମେ କ୍ଷତି ସହୁଛୁଁ ସବୁବେଲେ। ଆର୍ ଲେଖିକରି ସରକାରକେ ଯେତେ ଥର ଆମେ ଦେଲୁନ ବି ସରକାର ଇତୁର୍ ଉପରେ କିଛି ପଦକ୍ଷେପ ନାଇଁ ନେବାର୍କେ, ସେଥିର୍ଲାଗି ଆମକୁ ବହୁତ ଦୁଃଖ ଲାଗୁଛେ।
ଇହାଦେ ଯେନ୍ ବର୍ତ୍ତମାନ ଯେନ୍ 2-4 ଦିନ ଧରିକିରି ବର୍ଷା, ଲଘୁଚାପ ବର୍ଷା ହେଇଛେ, ଚାଷୀ ଧାନ ପାନ ସବୁ ବୁଡ଼ି ଯାଇଛେ। ଲାଖ ବରବସ ଯେନ୍ଟା କରିକିରି ଚାଷୀ ସବୁ ଧାନ ପାଣି ବୁଡ଼ିକିରି ରହିଯାଇଛେ। ଉପରେ ପାଣି ପୁରା କ୍ଷେତ ତାର ଉପରେ କୁହି ବିଲି ଗଲାନ। ହେଥିର୍ ଲାଗି କେନ୍ତାକିରି ସରକାରକେ ନିବେଦନ କରୁଛୁ ତାର କ୍ଷତି ଦେବାର୍ ଲାଗି, ନହେଲେ ଆମର କୁଟୁମ୍ବ ମାନେ ବୁଡ଼ିଯିବୁ।
3-4 ଦିନ ହେଲା ଲଗାନ ବର୍ଷା ହେବାର୍ ଲାଗି ଆମର୍ ଅଞ୍ଚଳରେ ବହୁତ କ୍ଷେତ ବୁଡ଼ି ଯାଇଛେ। ବୁଡ଼ି ଯିବାର୍ ଲାଗି ସବୁ ଚାଷୀ ବହୁତ ପରିଶ୍ରମ କରିକରି ସାର୍ ଔଷଧ ଦେଇକରି ବହୁତ କ୍ଷତି ହେଇଛେ। ସେଥିର୍ଲାଗି ଆମର୍ ଦାବି ଯେ କିଛିଟା କ୍ଷତିପୂରଣ ମିଲୁ। ଆର୍ ବିନିକା ଅଞ୍ଚଳରେ ବହୁତ ଜମି କ୍ଷତି ହେଇଛେ। ଆର୍ ଯେନ୍ ଟାଇମ୍ରେ ଧାନର ଠିକ୍ ଟାଇମ୍ରେ ବେଶୀ ବର୍ଷା ହେବା ନେଇ ସବୁ ଜମି ମାନେ ବୁଡ଼ି ଯାଇଛି।